ତ ଆଜି ଆମେ ପଢ଼ିବା ପରସେଣ୍ଟେଜ ପଢ଼ିବା। ଆସନ୍ତୁ ଜାଣିବା ପରସେଣ୍ଟେଜ ମାନେ ପ୍ରତିଶତ। ଆସନ୍ତୁ ଜାଣିବା ପରସେଣ୍ଟେଜ ମାନେ ପ୍ରତିଶତ। ପ୍ରତିଶତ, ପ୍ରତିଶତ। ଆମେ ପ୍ରତିଶତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପ୍ରତିଶତକୁ ଆମେ ସନ୍ଧି ବିଚ୍ଛେଦ କରିଦେବା। ପ୍ରତ୍ୟେକ ପ୍ଲସ୍ ଶତ, ଶତ ମାନେ 100, ମାନେ ପ୍ରତ୍ୟେକ 100, ପ୍ରତ୍ୟେକ 100। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି। ସପୋଜ ମୁଁ ଏକ୍ଜାମ୍ପଲ୍ କରୁଛି। Suppose what is the percentage of 3 by 3 by 4? What is the percentage of 3 by 4? କ'ଣ ହେବ ତାହେଲେ? ପ୍ରତ୍ୟେକ ମୁଁ କହିଥିଲି is 3 by 4 into 100, ମାନେ ପ୍ରତ୍ୟେକ ପାଖରେ 100 ଲାଗିବ। ପ୍ରତ୍ୟେକ ପାଖରେ 100 ଲାଗିଲେ କେତେ? ଏଠି ଆମେ 4 କାଟିଲେ 25, 25, ତାହେଲେ 25 3 is to 75%। ଆଉ କ୍ୱେଶ୍ଚନ୍ କହିଲା ତାହେଲେ what percentage equal 75%। ଆମର 75 percentage is equal କେତେ? 3 by 4। Suppose ମୁଁ ଆଉ ଗୋଟେ କ୍ୱେଶ୍ଚନ୍କୁ ଆଉ ଗୋଟେ ଲେଖୁଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ତାପରେ ମୁଁ ଗୋଟେ କ୍ୱେଶ୍ଚନ୍ ଗୋଟେ ଲେଖିଦେଇଛି, ଇଣ୍ଟରେଷ୍ଟ ଜିନିଷ ଗୋଟେ ଲେଖିଛି, ତ ଜିନିଷ ଜାଣିବା। ତାହେଲେ ମୁଁ କହିବି ଏଇଟା ଆମେ ପରସେଣ୍ଟେଜ ଜାଣିଲେ, ତାହେଲେ ମୁଁ କହିବି what fraction is 12 full 1 by 2? Question କହିଲା what fraction is 12 full 1 by 2, 12.1 ବିଭକ୍ତ 2। ତା ଫର୍ମୁଲା ହେବ ଏକ୍ସ ବାଇ 100। ଏଠି 100ଟା ଇଣ୍ଟୁ ମଲ୍ଟିପୁଲ୍ ହେବନି, କିନ୍ତୁ ଏଠି ଏକ୍ସ ଯଦି କହିବ what fraction ମାଗିବ, ତାହେଲେ ଏକ୍ସ ବାଇ 100 ଆମେ କରିବା। ତାହେଲେ କ'ଣ ହେବ? ତାହେଲେ ଏକ୍ସ ବାଇ ଏଇଟା ହେଉଛି ଫର୍ମୁଲା ହେଉଛି ଏକ୍ସ ବାଇ 100। ଆମେ ଏଠି ଏଇଟାକୁ 12 full 1 by 2 is equal to ଆମେ ଏଇଟା ଧରିବା ହେଉଛି ଏକ୍ସ ଧରିବା। ତାହେଲେ is equal to କେତେ ହେବ? 12.1 ବିଭକ୍ତ 2 ବାଇ 100 କରିଦେବା। 12.1 ବିଭକ୍ତ 2 ବାଇ 100 କରିବା, ତାହେଲେ is equal to କେତେ ହେବ? Is equal to 12 ଦୁନେ 24, 1 25 ବାଇ 2 ବାଇ 100। 25 ବାଇ 2 ବାଇ 100 is equal to କେତେ ହେବ? 25 ବାଇ 2 ଇଣ୍ଟୁ ଏଟା ଉଲ୍ଟି ଯିବ, ଏଟା କିଛି ନାହିଁ, ୱାନ୍ ତାର, ତାହେଲେ 1 ବାଇ 100। ମୁଁ ଆପଣମାନଙ୍କୁ ୱାନ୍ ତ ଲେଖିବା କଥା ନା, ବୁଝିବା ପାଇଁ ମୁଁ କହିଲି। ତାହେଲେ କ'ଣ ହେବ? ତାହେଲେ ଏଠି କାଟିଦେବା, କାଟିଦେଲେ ହେଉଛି 25ର ହେଲେ 25 କାଟିଲେ 4, ତାହେଲେ is equal to କେତେ? ୱାନ୍ ବିଭକ୍ତ 4 ଦୁନେ 8, 1 ବିଭକ୍ତ 1 ବିଭକ୍ତ 8। ତାହେଲେ କ୍ୱେଶ୍ଚନ୍ କହିଲା what fraction is 12 full 1 by 2 is equal to 1 by 8, is equal to 1 by 8। Answer ହେଉଛି 1 by 8। What fraction ଯଦି ମାଗିବ ଏକ୍ସ ବାଇ 100 ହେବ। ତ ମୁଁ ସପୋଜ ମୁଁ ଆଉ ଗୋଟେ ଲେଖୁଛି, what ଫ୍ରାକ୍ସନ୍ର ମୁଁ ଆଉ ଗୋଟେ ଲେଖୁଛି, ତ ଆଉ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଯିବା, ଲେଖୁଛି ମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ତାପରେ ଏଇ ଇଣ୍ଟରେଷ୍ଟ ଜିନିଷ ଗୁଡ଼ା ଏଇଟା ଲେଖିଛି ଏକ୍ଜାମ୍ପଲ୍, ସେଥିରେ ତାପରେ ଯିବା। ଗୋଟେ ବେଷ୍ଟ ଜିନିଷ ଆଗେ ଜାଣି ସାରିଲା ପରେ ଏଥିରେ ଯିବା, ତାପରେ ଯିବା। ତାହେଲେ ମୁଁ କହିବି what fraction is 15, what fraction is 15? ତାହେଲେ ଏଇଟାକୁ ଆମେ ଏକ୍ସ ଧରିବା, ତାହେଲେ ଏଇଟାକୁ ଏକ୍ସ ଧରିବା, ତାହେଲେ କେତେ? 15 ବାଇ 100, 15 ବାଇ 100, କିଛି ଇଏ ନାହିଁ। ତାହେଲେ ଆମେ 5 କାଟିଲେ 3, 5 କାଟିଲେ 20, is answer is equal to 3 by 20। Answer ହେଉଛି 3 ବାଇ 20, 3 ବାଇ 20। ତ ଯିବା ତାହେଲେ ମୁଁ ଏକ୍ଜାମ୍ପଲ୍ ଗୋଟେ ଲେଖିଛି, ଜବରଦସ୍ତ ଏକ୍ଜାମ୍ପଲ୍ ଗୋଟେ ଲେଖିଛି, ସେଥିରେ ଆମେ ଯିବା, ସେଥିରେ ଗୋଟେ ଯିବା, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଜବରଦସ୍ତ ଏକ୍ଜାମ୍ପଲ୍ ଗୋଟେ ଲେଖିଛି, ଆସନ୍ତୁ ଜାଣିବା। କହୁଛି, ଲେଖିଛି ଗୋଟେ, ଯଦି କୋହଲି ଏବଂ ରାହୁଲର ରନ୍ର ବ୍ୟବଧାନ 60, ଯଦି କୋହଲି ଏବଂ ରାହୁଲର ରନ୍ର ବ୍ୟବଧାନ 60 ଏବଂ ଶତକଡ଼ା ବ୍ୟବଧାନ 30 ହେଲେ ଟୋଟାଲ ସ୍କୋର କେତେ?
ଦେଖନ୍ତୁ, ଇଣ୍ଟରେଷ୍ଟ ଜିନିଷ, ମାନେ ଜବରଦସ୍ତ ଜିନିଷ ଆଜି ଜାଣିବା। ଦେଖନ୍ତୁ, ତାହେଲେ ତା ଫର୍ମୁଲା ହେଉଛି, ଫର୍ମୁଲା ମାନେ ରନ୍ର ବ୍ୟବଧାନ, ଇଂଲିଶ, ଏଠି ଇଂଲିଶ ଲେଖିଦେଉଛି, ରନ୍ର ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100। ରନ୍ର ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100। ମୁଁ କହିଥିଲି ଏବେ ଆମେ ଶତକଡ଼ା ବା ମାନେ ପରସେଣ୍ଟେଜ ଆମେ ପଢ଼ୁଛେ, ପ୍ରତିଶତ, ପ୍ରତ୍ୟେକ ଜାଗାରେ ଆମେ 100 ବସାଇବା। ତାହେଲେ କ'ଣ କରିବା? Is equal to ଆମେ କ'ଣ କରିବା? ରନ୍ର ବ୍ୟବଧାନ କେତେ? 60 ବାଇ ଶତକଡ଼ା ବ୍ୟବଧାନ 30 ଗୁଣନ 100 is equal to କେତେ? କାଟିଦେବା, 30ରେ 2, 2 into 100 is equal to total score 200। Question ମାଗିଥିଲା କେତେ? ଟୋଟାଲ ସ୍କୋର କେତେ? ଆମ ଟୋଟାଲ ସ୍କୋର ହେଉଛି 200। ତାହେଲେ ରନ୍ର ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100। ଠିକ୍ ଅଛି। ଦେଖନ୍ତୁ, ତାହେଲେ ଆମେ କେତେ? 30, 60 ବାଇ 30 ଗୁଣନ 100 କଲେ ଆମେ ଟୋଟାଲ ସ୍କୋର 200। ଆମେ କ୍ୱେଶ୍ଚନ୍ ମାଗିଥିଲା ଟୋଟାଲ ସ୍କୋର କେତେ ନା 200 ମାଗିଥିଲା। ତ ଏଇଥିରେ ଦେଖନ୍ତୁ, ମାନେ ଇଣ୍ଟରେଷ୍ଟ ଜିନିଷ ଆଉ ଗୋଟେ, ମୁଁ ଏ କ୍ୱେଶ୍ଚନଟା ଲିଭେଇକି ମୁଁ ଆଉ ଗୋଟେ ଇଣ୍ଟରେଷ୍ଟ ଜିନିଷ ନେଇକି ଆସୁଛି। ଦେଖନ୍ତୁ, ମୁଁ କ୍ୱେଶ୍ଚନଟା ଲେଖିଦେଇଛି, ଆସନ୍ତୁ ଜାଣିବା। କ୍ୱେଶ୍ଚନ କହୁଛି, ଯଦି କୋହଲି ଏବଂ ରାହୁଲର ରନ୍ର ଅନୁପାତ 13:7 ହୁଏ, ତେବେ କୋହଲିର ପରସେଣ୍ଟେଜ ବାହାର କର। କୋହଲିର କେତେ ପରସେଣ୍ଟେଜ, ଆସନ୍ତୁ ଜାଣିବା। କୋହଲି ବାହାର କରିବା ପାଇଁ ହେଉଛି କୋହଲି is equal ଆମେ ବାହାର କରିବା 13 ବାଇ 13 ପ୍ଲସ୍ 7 ଗୁଣନ 100। ପରସେଣ୍ଟେଜ ମାନେ ଆମେ କରିବା ଗୁଣନ 100 କରିବା। Is equal to କେତେ ହେଉଛି? Is equal to 13 ଗୁଣନ 100, 1300, 13 ଗୁଣନ 100, 1300 ବାଇ 13 7 ମିଶିକି 20, ଶୂନ କଟିଲା, ଶୂନ କଟିଲା, ଦୁଇରେ କାଟିଲେ 37 ଗଲା 65। Is equal to Kohli ରହୁଛି 65%। କୋହଲିର 65%। ଦେଖନ୍ତୁ, ତାହେଲେ ଆମେ କୋହଲିର ଜାଣିବା ପାଇଁ ହେଉଛି 13:7, ମାନେ 13:7, 13 ବାଇ ଏଇଟା ମିଶାଇ ଦେବା, ଦୁଇଟା ମିଶିକି ହେଉଛି 20 ହେଉଛି, ଦୁଇ ଜଣଙ୍କ ମିଶିକି 20 ହେଉଛି, ଜଣଙ୍କର 13 ଆଉ ଜଣଙ୍କର 7 ମିଶାଇ ଦେଲେ 13:7, ମାନେ 13 ବାଇ 13 ପ୍ଲସ୍ 7 ଗୁଣନ 100 କରିଦେବା। ଗୁଣନ 100 ମାନେ ଆମେ ତ ପଢ଼ୁଛେ ପରସେଣ୍ଟେଜ ମାନେ ପ୍ରତିଶତ, ମାନେ ପ୍ରତ୍ୟେକ 100 ହେବ। ତାହେଲେ 13 ଗୁଣନ 100, 1300 ବାଇ 13 7 ମିଶି 20, ଶୂନ କଟିଗଲା, ତାହେଲେ 65%। ତାହେଲେ ରାହୁଲ କେତେ ହେବ? ଯଦି କୋହଲିର 65, ରାହୁଲ କେତେ ହେବ? ତାହେଲେ ରାହୁଲ 35, ଅବଭିୟସଲି 35 ହେବ। ତ ମୁଁ ଆପଣମାନଙ୍କୁ କହିଲି ଗୋଟେ ପ୍ରକାର, ମୁଁ ଆଉ ଗୋଟେ ପ୍ରକାର କୋହଲି ବାହାର କରିବା ପାଇଁ ମୁଁ ଆଉ ଗୋଟେ ପ୍ରକାର କହୁଛି। ଦେଖନ୍ତୁ, କୋହଲି ବାହାର କରିବା ପାଇଁ, କୋହଲି ବାହାର କରି ଆମେ ଟୋଟାଲ ପରସେଣ୍ଟେଜକୁ ଆମେ କରିବା, ଆମେ ଟୋଟାଲକୁ 100 ଧରିବା, ଟୋଟାଲକୁ ଆମେ 100 ଧରିବା, 100 ମାଇନସ୍ କରିଦେବା। ମାଇନସ୍ ଆମେ ଯଦି ବାହାର ରାହୁଲଟା ମାଇନସ୍ କରିଦେବା, କୋହଲିରେ ଜଣାପଡ଼ିଯିବ। ଆମେ ରାହୁଲଟା ମାଇନସ୍ କରିଦେବା, 100 ମାନେ ରାହୁଲଟା ବାହାର କରିଦେବା। ତାହେଲେ 7 ଗୁଣନ 100 ବାଇ 13 ପ୍ଲସ୍ 7। ଦେଖନ୍ତୁ, ମୁଁ ଏବେ ମାନେ ରାହୁଲଟା ହିଁ ମାଇନସ୍ କରୁଛି। ରାହୁଲର ମାଇନସ୍ କରିସାରିଲା ପରେ କୋହଲିର ଜଣା ପଡ଼ିଯିବ କେତେ। 100ରୁ ଟୋଟାଲ ମାଇନସ୍ କରୁଛି। ଦେଖନ୍ତୁ, ଦୁଇ ପ୍ରକାର ଆପଣମାନେ କରିପାରିବେ। ତାହେଲେ ଏଇଟା ହେଉଛି କେତେ? ମୁଁ 100 ଗୁଣନ 700 ବାଇ 13 7 20। ତାହେଲେ ମୁଁ ଏପଟେ ଲେଖୁଛି, is equal କେତେ ହେଉଛି? ଏଇଟା ଗୁଣନ କରିଦେବା, 100ର ସହିତ 2000, 100 ସହିତ 20 ଗୁଣନ 2000 ମାଇନସ୍ 700 ବାଇ 20 କରିଦେଲେ, ବାଇ 20 is equal to 1300, 2000ରୁ 700 ଗଲା, 1300 ବାଇ 20, ଶୂନ କଟିଲା, ଶୂନ କଟିଲା, ସେମ୍ ଜିନିଷ ଆସିଲା, is equal to 65%। 65 is equal to 60। କୋହଲିର ଆମର is equal to କେତେ? କୋହଲିର is equal to 60। କୋହଲିର ଦେଖନ୍ତୁ, କୋହଲି is equal to 65% ବାହାରିଲା। ରାହୁଲ ଅବଭିୟସଲି 35% ହେବ। ଟୋଟାଲ ଆପଣମାନେ ଦେଖନ୍ତୁ, ଏଇ ଆଗେ ଯଦି କୋହଲିର କରିବେ, କୋହଲି ବାଇ କୋହଲି ପ୍ଲସ୍ ରାହୁଲ ଇଣ୍ଟୁ 100 କରିବେ, କିମ୍ବା ଆପଣମାନେ ଯଦି 100ରୁ ମାଇନସ୍ କରିବେ, 100 ମାଇନସ୍ ରାହୁଲଟା ମାଇନସ୍ କରିଦେବେ, 100 ମାଇନସ୍ ରାହୁଲ ଇଣ୍ଟୁ 100 ବାଇ କୋହଲି ପ୍ଲସ୍ ରାହୁଲ is equal ବାହାର କରିସାରିଲା ପରେ 65%। ଦେଖନ୍ତୁ, 65% ବାହାରିଲା।
ହଉ, ଠିକ୍ ଅଛି। ଏଇଟା ଗୋଟେ ଆପଣମାନଙ୍କୁ କହିଲି, ଗୋଟେ ଜବରଦସ୍ତ ଟ୍ରିକ୍ ଜିନିଷ ଆପଣମାନେ କହିଲି, ପୁରା ଜବରଦସ୍ତ ବେଷ୍ଟ ଜିନିଷ ଆପଣମାନେ କହିଲି। ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋର ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, କାହିଁକିନା ନୂଆ ନୂଆ ଟ୍ରିକ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଯେତେବେଳେ ଆସିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନେ କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ଟ୍ରିକ୍ ଜିନିଷ ନେଇକି ଆସିବି, ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।